କାନ୍ଦୁଛି ମା, କାନ୍ଦୁଛି ପରିବାର। 5 ବର୍ଷର ଝିଅ କ'ଣ ଜାଣିଥିଲା ଏଇ କିଛି ସମୟ ପରେ ତାକୁ ମୃତ୍ୟୁ ଅପେକ୍ଷା କରିଛି, ସବୁଦିନ ପାଇଁ ନେଇଯିବ? ଖାଇସାରି ବାହାରକୁ ବାହାରୁଥିଲେ ଦି ଭଉଣୀ, ଆଉ ହଠାତ୍ ଭିଜି ରହିଥିବା ତାଜା ଖସି ପଡ଼ିଥିଲା ଉପରେ। ଗୋଟିଏ ଝିଅ ଘରକୁ ଦୌଡ଼ି ଚାଲିଗଲା, ଆଉ 5 ବର୍ଷର ଝିଅ ଅବନ୍ତୀ ଉପରେ ଖସି ପଡ଼ିଥିଲା ତାଜା, ଆଉ ସେଇଠି ତାର ଜୀବନ ଚାଲିଗଲା। କେମିତି ବା ଗୋଟିଏ ମା ସହିପାରିବ ଏ ଘଟଣାକୁ?
ଛାତ ତ ବେଶୀ ଦିନ ହେଉଥିଲା, ସେ ତାର ଯୋଗୁରୁ କ'ଣ ଖସି ଯାଇପାରେ। ବର୍ଷା ପ୍ରବଳ ହେଉଥିଲା ହେଲା ସେ ବୋଲି ଆଉ ପିଲାମାନେ 6ଟା 7ଟା ଟାଇମ୍ରେ ଖାଇକରି ବାହାରିଲା ବେଳକୁ ଛାତ ଦୁଇ ଭଉଣୀ ବାହାରୁଥିଲେ। ଗୋଟେ ଭଉଣୀ ଭିତରେ ଥିଲା, ଗୋଟେ ଭଉଣୀ ଆଗକୁ ଥିଲା। ସେ ଝିଅକୁ ପଡ଼ିଗଲା ଆଜ୍ଞା।
ରାୟଗଡ଼ା ଜିଲ୍ଲା କଲ୍ୟାଣୀସିଂହପୁର ବ୍ଲକ କରପା ପଞ୍ଚାୟତର ବରଲାଙ୍ଗ ଗ୍ରାମର ଏ ହେଉଛି ଅଭାବନୀୟ ଘଟଣା। ତାଜା ଖସିପଡ଼ି 5 ବର୍ଷର ଶିଶୁକନ୍ୟାର ଜୀବନ ଚାଲିଯାଇଛି, ଯାହାର ନାଁ ଅବନ୍ତୀ କାଡ୍ରାକା। ସୂଚନା ଅନୁସାରେ ଗତ ରାତିରେ କାମ କାଡ୍ରାଙ୍କ ଦୁଇ ଝିଅ ଖାଇସାରି ବାହାରକୁ ବାହାରୁଥିବା ବେଳେ ବର୍ଷାରେ ଭିଜି ରହିଥିବା ତାଜା ଖସି ପଡ଼ିଥିଲା। ସେତିକି ବେଳେ ଗୋଟିଏ ଝିଅ ଘର ଭିତରକୁ ଧାଇଁ ଯାଉଥିବା ବେଳେ ଅନ୍ୟ ଝିଅ ଅବନ୍ତୀ ଉପରେ ଖସି ପଡ଼ିଥିଲା ତାଜା। ଆଉ ଏହାକୁ ଦେଖି ପରିବାର ଲୋକେ ଉଦ୍ଧାର କରିବା ବେଳକୁ ଅବନ୍ତୀର ଆଉ ଜୀବନ ନଥିଲା। ହଁ ଆଜ୍ଞା, ଏହି କଷ୍ଟକୁ ଗାଁର କେହି ସହିପାରୁନାହାନ୍ତି। କିଛି ସମୟ ଆଗରୁ ହସି ଖେଳି ବୁଲୁଥିବା ଝିଅଟି ଏବେ ସବୁଦିନ ପାଇଁ ଆଖି ବୁଜି ଦେଇଛି। ସେପଟେ ଏହି ଖବର ପାଇ କରପାର ପୂର୍ବତନ ସରପଞ୍ଚ ସନ୍ଧୁ କୁଲେସିକା ଘଟଣାସ୍ଥଳରେ ପହଞ୍ଚି ଆଶ୍ୱାସନା ଦେଇ ପୋଲିସକୁ ଖବର ଦେଇଥିଲେ। ଆଉ ଉକ୍ତ ଖବର ପାଇ ଏସ୍ଆଇ ସଞ୍ଜୟ କୁମାର ମୁର୍ମୁ ଦୁର୍ଘଟଣାସ୍ଥଳରେ ପହଞ୍ଚି ଘଟଣା ସମ୍ପର୍କରେ ଅନୁଧ୍ୟାନ କରି ଅପମୃତ୍ୟୁ ମାମଲା ରୁଜୁ କରିବା ପରେ ଆଜି ଶବ ବ୍ୟବଚ୍ଛେଦ କରି ପରିବାରକୁ ହସ୍ତାନ୍ତର କରାଯାଇଛି।
ଦେଖିଲେ, ଦେଖିକି ଗଲେ, ଆଉ ଯାହା ଯାହା ସହାୟତା ହେବାର କଥା ତାଙ୍କେ କରିକି ଯାଇଛନ୍ତି। ଆଉ ଦୁର୍ଭାଗ୍ୟ ବଶତଃ ସେ ତାଙ୍କର ଘରର ତାଜା ଛିଡ଼ିକି ପଡ଼ିଗଲା। ପଡ଼ିଗଲା ଭିତରେ ଝିଅ ତାଙ୍କର ବାରଣ୍ଡା ମୁହଁରେ ଥିଲା, ତ ତାକୁ ଟିକେ ବାଜିଗଲା ବେରଲାଙ୍ଗ।
ରାୟଗଡ଼ାରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।